ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜନସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ଜଳ ଗୋଳିଆ ରହୁଥିବା ଅଭିଯୋଗ ହେଉଛି। ଦୋଳବନ୍ଧ ସାହିରେ ଗୋଳିଆ ପାଣି କିଛି ଦିନ ଆସିବା ଏହି ବିଷୟରେ ବିଭାଗ ଯନ୍ତ୍ରୀଙ୍କୁ ଗଣମାଧ୍ୟମ ପ୍ରତିନିଧି ଅବଗତ କରାଇଥିଲେ। ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଲୋକେ ଅଭିଯୋଗ କରିଲେ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ସକାଶେ ଅଭିଯୋଗ ହେଉଛି। ଏହାର ତୁରନ୍ତ ସମାଧାନ କରିଲେ ଜନସାଧାରଣ ଉପକୃତ ହୋଇପାରିବେ। ତା ସାଙ୍ଗକୁ ଠିକ୍ ସମୟରେ ଜଳ ଯୋଗାଣ କରିବା ସହିତ ଶୁଦ୍ଧ ପରିଷ୍କାର ଜଳ ଯୋଗାଇବା ସକାଶେ ଦାବି ହେଉଛି। ଯେତିକି ସମୟ ଜଳ ଯୋଗାଇବା କଥା ଯୋଗାଇଲେ ଉପଭୋକ୍ତା ଉପକୃତ ହୋଇପାରିବେ।
ଗୋଳିଆ ପାଣି ଲୋକମାନଙ୍କୁ ପିଇବା ପାଇଁ ବୋଲିକି ଦିଆଯାଉଛି, ଯାହାଦ୍ୱାରା କି ଏହା ଲୋକମାନଙ୍କର ସ୍ୱାସ୍ଥ୍ୟ ସହିତ ସେମାନେ ଖେଳ ଖେଳୁଛନ୍ତି ବୋଲି ଆମକୁ ଜଣାଯାଉଛି। ଏଥିଦ୍ୱାରା ସରକାରଙ୍କର ଏବଂ କର୍ତ୍ତୃପକ୍ଷମାନଙ୍କ ଦୃଷ୍ଟିକୁ ନେଇ ଯେଭଳି ଭାବରେ କି ସ୍ୱଚ୍ଛ ପାନୀୟ ଜଳ ଲୋକମାନଙ୍କୁ ମିଳିବ ଏବଂ ବିଦ୍ୟୁତ ସରବରାହ ଯେମିତି ସଠିକ ଭାବରେ ପରିଚାଳନା ହେବ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଅନୁରୋଧ କରୁଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।